ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଆମର ଅଧିକରୁ ଅଧିକ ଅମଳ ପାଇଁ ଖରାଦିନେ ଖାସ କରିକି ଆମର ପାଳ ଛତୁ ବେଡରୁ ତାପମାତ୍ରା ଆଉ ଆର୍ଦ୍ରତା, ମାନେ ଟେମ୍ପରେଚର ଆଉ ହ୍ୟୁମିଡିଟିକୁ ଆପଣ ବେଡରେ କେମିତି ମେଣ୍ଟେନ୍ କରିବେ, ପୁରା ଖରାଦିନ ଖରା ସିଜନଟା କେମିତି ମେଣ୍ଟେନ୍ କରିପାରିବେ, କେତେ ମେଣ୍ଟେନ୍ କରିବେ, ଯାହାଫଳରେ ଆପଣଙ୍କର ପ୍ରଡକ୍ସନଟା ବହୁତ ଭଲ ଆସିପାରିବ। ପ୍ରଥମ ଆମେ ଦେଖିବା ଟେମ୍ପରେଚର ବା ଆମର ତାପମାତ୍ରା ବେଡର କେମିତି ରହିବା କଥା, କେମିତି ଆପଣ ମେଣ୍ଟେନ୍ କରିବେ। ସବୁବେଳେ ମନେ ରଖିଥିବେ, ତାପମାତ୍ରା ମ୍ୟାକ୍ସିମମ୍ ଆମର ରହିଛି 40 ଡିଗ୍ରୀ, କିନ୍ତୁ ଛତୁ ବେଡ୍ 40 ଡିଗ୍ରୀ ପର୍ଯ୍ୟନ୍ତ ସହିବ ନାହିଁ ଆମର ତାପମାତ୍ରା। ସବୁବେଳେ ଆପଣ ଚାହିଁବେ ମେଣ୍ଟେନ୍ କରିବା ପାଇଁ 32ରୁ 33 ଡିଗ୍ରୀ। ଏଇଟା ଆପଣ ଦେଖିବେ ମିନିମମ୍, ମ୍ୟାକ୍ସିମମ୍ କରିବେ 34 ଡିଗ୍ରୀ। ତା ଉପରକୁ ଯେମିତି ଆପଣ ତାପମାତ୍ରା ରଖିବେ ନାହିଁ, କାରଣ ଆମର ବେଡ୍ ବନେଇବା ପରେ ଏବଂ ଆମର ମାଇସିଲିୟମ ମାଡ଼ିବା ଏବଂ ପ୍ରଡକ୍ସନ ଏଇଟା ଆମର 32-33 ଭିତରେ ଖୁବ୍ ଭଲରେ ହେଇପାରେ। ଆଉ ସବୁବେଳେ ମନେ ରଖିଥିବେ, ବାହାରର ତାପମାତ୍ରା ଯଦି 32 ଡିଗ୍ରୀ ରହୁଛି, ବେଡର ତାପମାତ୍ରା 1 ଡିଗ୍ରୀ ଅଧିକା ଥାଏ, ସେଇଟା ସବୁବେଳେ ମନେ ରଖିଥିବେ। ତେଣୁ ଆପଣଙ୍କର ଫାର୍ମ ଯଦି ଆପଣ ହ୍ୟୁମିଡିଟି ଟେମ୍ପରେଚର ମିଟର ଲଗେଇଛନ୍ତି, ସେଥିରୁ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର ଫାର୍ମର ତାପମାତ୍ରା କେତେ ରହୁଛି। ସବୁବେଳେ ମନେ ରଖିଥିବେ, 32ରୁ 33 ଭିତରେ ମେଣ୍ଟେନ୍ କରିବେ। ତେଣୁ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ଯଦି ତାପମାତ୍ରା ବଢ଼ିଯାଉଛି ଆମେ କମ୍ କେମିତି କରିବା? ତେଣୁ ତାର ଆନ୍ସର ହେଲା, ଯଦି ଆପଣଙ୍କ ବେଡ୍ରେ, ଆପଣଙ୍କର ଫାର୍ମରେ, ଆପଣଙ୍କର ଏରିଆରେ ତାପମାତ୍ରା ଅଧିକା ରହୁଛି, ତାହେଲେ ଆପଣ ଆପଣଙ୍କର ଫାର୍ମର ତାପମାତ୍ରାକୁ ମଧ୍ୟ ଆପଣ ମେଣ୍ଟେନ୍ କରିପାରିବେ। କିଛି ଲୋକ ଲଗାଉଛନ୍ତି ସ୍ପ୍ରିଙ୍କଲର, ଏବଂ ଆପଣଙ୍କ ପାଖରେ ଯଦି ବ୍ୟବସ୍ଥା ନାହିଁ, ତାହେଲେ ଆପଣ ନିଶ୍ଚୟ ସିମ୍ପଲ ଆମର ପାଣିଟିକୁ ଆପଣ ଫାର୍ମର ମାଟିରେ, ମାନେ ବେଡର ତଳେ ଫାର୍ମର ମାଟିରେ ଆପଣ ପାଣି ସ୍ପ୍ରେ କରିପାରିବେ, ପାଣି ଢାଳି ପାରିବେ। ଫାର୍ମର ୱାଲରେ ଯଦି ଚାରିପଟ ଆପଣଙ୍କର କାନ୍ଥ ଅଛି, ସେଥିରେ ମଧ୍ୟ ଆପଣ ପାଣି ସ୍ପ୍ରେ କରିପାରିବେ। ଯଦି ଆପଣଙ୍କର ଗ୍ରୀନ୍ ନେଟ୍ ଲଗେଇଛନ୍ତି, ଚାରିପଟର ଯଦି ପାଲ ଲଗେଇଛନ୍ତି, ସେଟା ମଧ୍ୟ ଆପଣ ତାକୁ ସ୍ପ୍ରେ କରିପାରିବେ ପାଣିରେ, ଯାହାଫଳରେ ଯେତେବେଳେ ଆମର ଗରମ ବଢ଼ିବ, ପବନ ଯେଉଁଟା ଯେତେବେଳେ ଚଳାଚଳ ହେବ, ଆପଣଙ୍କ ଫାର୍ମ ଭିତରେ ଥଣ୍ଡା ପବନ ପ୍ରଭାବିତ ହେବ। ଯେତେବେଳେ ଚାରିପଟ ଆପଣ ପାଣି ସ୍ପ୍ରେ କରିଦେବେ, ଥଣ୍ଡା ପବନ ପ୍ରବାହିତ ହେଲେ ଆପଣଙ୍କର ମିନିମମ୍ 32-33 ଡିଗ୍ରୀ ଆପଣ ଜାଣିକି, ଦେଖିକି, ଚେକ୍ କରିକି ମେଣ୍ଟେନ୍ କରିପାରିବେ। ଏଇଟା ହେଲା ପ୍ରାକୃତିକ ଉପାୟରେ ଆମେ କେମିତି ଆମର ଫାର୍ମର ଟେମ୍ପରେଚରଟିକୁ ମେଣ୍ଟେନ୍ କରିପାରିବା। ଦ୍ୱିତୀୟ ପ୍ରକାରର କେମିତି ମେଣ୍ଟେନ୍ କରିପାରିବେ? ଆମର ବେଡର ଅଛି ଆମର ପଲିଥିନ୍, ତା ଉପରେ ମଧ୍ୟ ଆପଣ ପାଣି ସ୍ପ୍ରେ କରିପାରିବେ। ଯେମିତି କହିଲି, ମାଟିରେ ମଧ୍ୟ ସ୍ପ୍ରେ କରିବେ, କାନ୍ଥରେ ସ୍ପ୍ରେ କରିବେ, ଫାର୍ମର ଚାରିପଟ ସ୍ପ୍ରେ କରିବେ, ବେଡ୍ ଉପରେ ପଲିଥିନ୍ ଯୋଉଟା ଆପଣ ସିଲ୍ କରିଥିବେ କଭର, ତା ଉପରେ ମଧ୍ୟ ସ୍ପ୍ରେ କରିପାରିବେ, ଯାହାଫଳରେ ଆପଣଙ୍କ ତାପମାତ୍ରାଟି ମେଣ୍ଟେନ୍ ହେଇଯିବ। ମିନିମମ୍ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ମେଣ୍ଟେନ୍ ହେଇଯିବ। ତାପରେ ତ ଜେନେରାଲି ଆମର ତାପମାତ୍ରା କମିଯାଏ, ଯୋଉଟାକି ଅଟୋମେଟିକାଲି ମେଣ୍ଟେନ୍ ହେଇଯାଏ। ଫାର୍ମ ଯେତେବେଳେ ଆପଣ ଚାରିପଟ ପାଣି ସ୍ପ୍ରେ କରୁଛନ୍ତି, ଫାର୍ମ ଟିକେ ଟିକେ ଖୋଲା ରଖିବେ, ଯାହାଫଳରେ ପବନ ଯାତାୟାତ କରିବା ଜରୁରୀ। ଯାହାଫଳରେ ଆପଣଙ୍କର ଫାର୍ମରେ ଯେତେବେଳେ ପାଣି ଆପଣ ପକେଇବେ, ଆପଣଙ୍କର ପାଣି ଗୁଡ଼ା ଉପରକୁ ବାଷ୍ପ ହେଇକି ଆସିବ। ଅଧିକା ସେଗୁଡ଼ା କ୍ରିଏଟ୍ ହେଇଗଲେ ଆପଣଙ୍କର ଫାର୍ମ ଭିତରେ ମଧ୍ୟ ହ୍ୟୁମିଡିଟି ଲେଭେଲ ଆପଣଙ୍କର ଫାର୍ମର ବହୁତ ଅଧିକା ବଢ଼ିଯିବ। ତେଣୁ ସବୁବେଳେ ଆପଣ ଫାର୍ମଟିକୁ ଅଳ୍ପ ଅଳ୍ପ ଖୋଲା ରଖିବେ। ଖରା ହଉଥିଲେ ମଧ୍ୟ ଫାର୍ମଟିକୁ ସାଇଡରୁ ଖୋଲା ରଖିବେ, ଯାହାଫଳରେ ପବନ ଯାତାୟାତ କରିବା ଜରୁରୀ। ତେଣୁ ଏଇଟା ହେଲା ଆପଣଙ୍କର ଟେମ୍ପରେଚର। ତାପରେ ହେଲା ଆମର କ'ଣ? ହ୍ୟୁମିଡିଟି। 80ରୁ 85 ଆପଣ ଜେନେରାଲି ମେଣ୍ଟେନ୍ କରୁଛନ୍ତି ହ୍ୟୁମିଡିଟି, ଯାହାଫଳରେ ଆପଣଙ୍କର ପ୍ରଡକ୍ସନଟି ଖୁବ୍ ସୁନ୍ଦର ଆସିପାରେ। କିନ୍ତୁ ଖରାଦିନେ ଆମେ ଯେତେବେଳେ ପାଣି ସ୍ପ୍ରେ କରିଦେଉ, ଆମର ହ୍ୟୁମିଡିଟି ବେଡର ବହୁତ ଅଧିକା ବଢ଼ିଯାଏ। ହ୍ୟୁମିଡିଟି ବଢ଼ିଗଲେ ଆପଣ ଜାଣିଛନ୍ତି, ଛତୁ ଆମର ପଚିବା ଷ୍ଟାର୍ଟ କରିଦିଏ, ସଢ଼ିବା ଷ୍ଟାର୍ଟ କରିଦିଏ ଏବଂ ପ୍ରଡକ୍ସନ ଭଲ ଭାବରେ ହୁଏ ନାହିଁ। ଏବଂ ଏଥିରେ ଆମର ହ୍ୱାଇଟ୍ ମୋଲ୍ଡ ଆସିଯାଏ, କବୱେବ୍ ମୋଲ୍ଡ ଆସିଯାଏ, ବହୁତ ବହୁତ ପ୍ରକାରର ମୋଲ୍ଡ ଆମର ବେଡ୍ରେ ଆସିବାର ସମ୍ଭାବନା ଅଛି। ତେଣୁ ସେଇଟା ମଧ୍ୟ ଆପଣ ହ୍ୟୁମିଡିଟି ଟେମ୍ପରେଚର ମିଟରରେ ଦେଖିପାରିବେ ଯେ ଆପଣଙ୍କର ହ୍ୟୁମିଡିଟି କେତେ ମେଣ୍ଟେନ୍ ହେଉଛି।
80ରୁ 85 ଉପରେ ଯଦି ମେଣ୍ଟେନ୍ ହେଉଛି, ତାହେଲେ ଆପଣ ଫାର୍ମଟିକୁ ଖୋଲା ରଖିବେ। ଖୋଲା ରଖିବା ଦ୍ୱାରା ପବନ ଯାତାୟାତ କଲେ ଆପଣଙ୍କର ଆର୍ଦ୍ରତା ବା ଆପଣଙ୍କର ହ୍ୟୁମିଡିଟି କମିଯାଏ। ତେଣୁ ହ୍ୟୁମିଡିଟିକୁ ସେମିତି ଆପଣ ମେଣ୍ଟେନ୍ କରିପାରିବେ ଆପଣଙ୍କର ଫାର୍ମରେ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ, ଖରାଦିନେ ହଉ, ଅନ୍ୟ ସିଜନରେ ବି ହଉ, ଆମର ପିନ୍ ହେଡ୍ ବେଡ୍ରେ ଆସିଲା ପରେ ଯଦି ଆପଣ ହ୍ୟୁମିଡିଟି ବେଡ୍ରେ ବଢ଼ିଯାଉଛି, ଆପଣ ଯଦି ଫାର୍ମଟିକୁ ଖୋଲା ରଖୁଛନ୍ତି, ଅଧିକା ସମୟ ପର୍ଯ୍ୟନ୍ତ ଫାର୍ମଟିକୁ ଖୋଲା ରଖିବେ ନାହିଁ। ସାଇଡ୍ ଗୁଡ଼ିଆ ଯଦି ପବନ ପ୍ରବାହିତ ହେଉଛି, ଅଧିକା ପବନ ଆସିଲେ ମଧ୍ୟ ସେଇଟା ଛତୁ ବେଡ୍ ପାଇଁ ଭଲ ନୁହେଁ। ଆପଣ ବେଡ୍ଟି ଶୁଖିଯିବ, ଯାହାଫଳରେ ପିନ୍ ହେଡ୍ ମଧ୍ୟ ଶୁଖିଯିବାର ଚାନ୍ସ ଅଛି। ଆମେ ମିନିମମ୍ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, 45 ମିନିଟ୍ ପର୍ଯ୍ୟନ୍ତ ଆମେ ସାଇଡ୍ ଗୁଡ଼ିକୁ ଆମର ଖୋଲା ରଖିପାରିବା, ଯାହାଫଳରେ ପବନ ଯାତାୟାତ କରିବ। ବେଡ୍ ଗୁଡ଼ିକୁ ମଧ୍ୟ ଆପଣ ଖୋଲିପାରିବେ। ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ପରେ ଆପଣ ଖୋଲିପାରିବେ ଅଧଘଣ୍ଟା, 45 ମିନିଟ୍। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ବେଡ୍ଟିକୁ ଖୋଲିପାରିବେ। ଖାସ କରିକି ଖରା ଦିନ କଥା ଆମେ ଆଜି ଡିସ୍କସ୍ କରୁଛେ। ଖରାଦିନେ କେମିତି ଆପଣ ପାଳ ଛତୁ ବେଡ୍ର ତାପମାତ୍ରା, ଆର୍ଦ୍ରତା ମେଣ୍ଟେନ୍ କରିବେ। ତା ସହିତ ଆପଣ ଦେଖିବେ, ଏବେ ଖରାଦିନେ ଆପଣଙ୍କର ବେଡ୍ ଗୁଡ଼ିକ ଜଲ୍ଦି ଜଲ୍ଦି ଶୁଖି ଯାଉଥିବ। ତେଣୁ ବେଡ୍ ଗୁଡ଼ିକ ଜଲ୍ଦି ଜଲ୍ଦି ଶୁଖି ଯାଉଥିଲେ ଆପଣଙ୍କର mycelium growth, pin head growth ମଧ୍ୟ ସେ ଅନୁସାରେ ପ୍ରୋବ୍ଲେମ ଦେଇପାରେ ଖରାଦିନେ। ତେଣୁ ଆମର ଯେତିକି ଜଳୀୟ ଅଂଶ ଆମ ବେଡ୍ରେ ମେଣ୍ଟେନ୍ ହେବା କଥା, ମିନିମମ୍ 60% ଜଳୀୟ ଅଂଶ ଆମ ବେଡ୍ରେ ମେଣ୍ଟେନ୍ ହେବା କଥା, ସେଇଟା ପ୍ରଡକ୍ସନ୍ ଆସିବା ପର୍ଯ୍ୟନ୍ତ ଆପଣ ମେଣ୍ଟେନ୍ କରିବେ। ପ୍ରଡକ୍ସନ୍ ଆସିବା ପର୍ଯ୍ୟନ୍ତ ଏଇଟାକୁ ମେଣ୍ଟେନ୍ କଲେ ଆପଣ ଭଲ କ୍ୱାଲିଟିର ପାଳ ଛତୁ ଆପଣ ପାଇପାରିବେ ଆପଣଙ୍କର ବେଡ୍ରେ। ତେଣୁ ସେଇ ପାଇଁ ଆପଣ ଜଳୀୟ ଅଂଶ ଯୋଉଟା ଆପଣଙ୍କର ଫାର୍ମର ଆଖପାଖରେ ରହିବା କଥା, ବେଡ୍ର ଆଖପାଖରେ ରହିବା କଥା। ଯେମିତି କହିଲି, ବେଡ୍ ତଳେ ଆପଣ ପାଣି ସ୍ପ୍ରେ କରିବେ, କାନ୍ଥରେ ମଧ୍ୟ ପାଣି ସ୍ପ୍ରେ କରିବେ, ଆଉ ବେଡ୍ ଉପରେ ଯୋଉ ପଲିଥିନ୍ ରହିଲା ସେଥିରେ ମଧ୍ୟ ଆପଣ ପାଣି ସ୍ପ୍ରେ କରିପାରିବେ। କିନ୍ତୁ ଏଇଟା ଆପଣ ଚେକ୍ କରିବେ, ଯଦି ଆପଣଙ୍କର ମାଇସିଲିୟମ ଗ୍ରୋଥ ହେଇଯାଇଛି, ବେଡ୍ଟି ଆପଣ ପକେଇଛନ୍ତି, ମଞ୍ଜି ପକେଇଛନ୍ତି, ମାଇସିଲିୟମ ଗ୍ରୋଥ ହେଇଯାଇଛି। ମାଇସିଲିୟମ ଗ୍ରୋଥ ହେଲା ପରେ 7-8 ଦିନ ପରେ ଯଦି ବେଡ୍ ଶୁଖିବା ଷ୍ଟାର୍ଟ କରୁଛି, ସେତେବେଳେ ଆପଣ ବେଡ୍ରେ ପାଣି ଦେଇପାରିବେ ବା ଆପଣ ପଲିଥିନ୍ ଉପରେ ପାଣି ଦେବେ। ମାଇସିଲିୟମ ଗ୍ରୋଥ ସମୟରେ ଆପଣ ବେଡ୍ରେ କେବେ ବି ପଲିଥିନ୍ ଉପରେ ପାଣି ଦେବେ ନାହିଁ, ଯାହାଫଳରେ ମାଇସିଲିୟମ ଗ୍ରୋଥ ଆମର ସ୍ଲୋ ହୋଇଯାଇପାରେ ବା ବନ୍ଦ ହେଇଯାଇପାରେ। ଏଇଟା ମିଳିବେ କୋଲ୍ଡ ସକ୍ ଯୋଉଟା ଅଛି, କୋଲ୍ଡ ସକ୍ ମଧ୍ୟ ବେଡ୍କୁ ଲାଗିପାରେ। କାରଣ ଖରା ଦିନ ଆପଣ ସଡନଲି ପାଣି ଢାଳିଦେଲେ ମାଇସିଲିୟମ ମାଡ଼ିବା ସମୟରେ ଆପଣଙ୍କର ବେଡ୍ରେ କୋଲ୍ଡ ସକ୍ ହେଇଯାଇପାରେ, ଯାହାଫଳରେ ମାଇସିଲିୟମ ଆଗକୁ ଆଉ ମାଡ଼ିବ ନାହିଁ। ପିନ୍ ହେଡ୍ ଯଦି ଆସୁଥିବ, ସେଇଟା ମଧ୍ୟ ଷ୍ଟପ୍ ହେଇଯିବ। ତେଣୁ ଆଜି ଆମେ ଡିସ୍କସ୍ କଲେ ଆପଣଙ୍କର ଖରାଦିନେ ଆମେ କେମିତି ତାପମାତ୍ରା ଆଉ ଆର୍ଦ୍ରତାକୁ ମେଣ୍ଟେନ୍ କରିବା ଆମ ଫାର୍ମରେ ପ୍ରାକୃତିକ ଉପାୟରେ, ନିଜ ହାତ ପାହାନ୍ତାରେ, ବିନା ଖର୍ଚ୍ଚରେ ଅଧିକା କିଛି, ଏବଂ ଖୁବ୍ ସୁନ୍ଦର ପ୍ରଡକ୍ସନ ମଧ୍ୟ ଆପଣ ଖରାଦିନେ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣଙ୍କର କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।